ଆଜି ରାତିରେ ପଶିଯିବ ପାଣି, ସୁଅ ନାହିଁ କେହି। ଉଚ୍ଚ ସ୍ଥାନକୁ ଯିବାକୁ ନିର୍ଦ୍ଦେଶ, ନଚେତ୍ ବାଜିରେ ଲାଗିବ ଜୀବନ। ଭୟଙ୍କର ରୂପ ଧରିଲାଣି ବୈତରଣୀ, ବୁଢ଼ାବଳଙ୍ଗ ବିପଦ ଉପରେ। ଆହୁରି ରାତିରେ କାଚିବ, ସବୁ ବୁଡ଼ିଯିବ, ହାଇ ଆଲର୍ଟ ଜାରି। ଉପର ମୁଣ୍ଡରେ ପ୍ରବଳ ବର୍ଷା, ବୁଡ଼ିଗଲା ଭଦ୍ରକ। ଲୋକେ ପାଣି ଦେଖି ଛାନିଆ, ବ୍ରିଜ ଉପରେ ଚାଲୁଛି ପାଣି। ଥୟ ଧରୁନି ବନ୍ୟା, ଘର ଶୁଖୁ ଶୁଖୁ ପୁଣି ପଶିଲା ପାଣି। ମାନୁନି ବନ୍ଧ, ସୁ ସୁ ଗର୍ଜନ କରି ସବୁ ଜାଗାରେ ମାଳ ମାଳ ଘାଇ। ସରକାର ଦେଇ ଚାଲିଛନ୍ତି ରିଲିଫ। ବନ୍ୟାରେ ଭାସୁଛି ଭଦ୍ରକ, ଯାଜପୁର, ଦଶରଥପୁରରେ ପଶିଲା ପାଣି। ବୈତରଣୀ ଦୁଃଖଠୁ ଭୟଙ୍କର ପାଣି ପଶିଗଲା ବ୍ରାହ୍ମଣୀରେ। ମାଳ ମାଳ କୁମ୍ଭୀର ପଶିଲେ ଗାଁରେ, ଲୋକେ ଦେଖି ଛାନିଆ। କାଲି ବଢ଼ିଲା ବ୍ରାହ୍ମଣୀ ଜଳସ୍ତର, ଆଜି ନେଲାଣି ଭୟାନକ ରୂପ। ପ୍ରଥମ ବନ୍ୟାକୁ ଦେଖି ଲୋକେ ଭୟ କରୁଥିବା ବେଳେ ବନ୍ଧରେ ହେଲାଣି ଘାଇ। ପ୍ରଶାସନ ଘାଇ ଘାଇ ପଇଁତରା ମାରୁଥିବା ବେଳେ ସମସ୍ତଙ୍କୁ ବୁଲି ବୁଲି ପ୍ରଚାର କରୁଛି ଉଚ୍ଚ ସ୍ଥାନକୁ ଯିବା। ହେଲେ ଉପର ମୁଣ୍ଡରେ ପ୍ରବଳ ବର୍ଷା ହେଉଥିବା ବେଳେ ଆହୁରି 3 ଦିନ ବର୍ଷା ରହିବ। ପାଣିପାଗର ନିର୍ଦ୍ଦେଶ ଅନୁସାରେ ଆହୁରି ବର୍ଷା ହେବାର ସମ୍ଭାବନା ଅଛି। ସେପଟେ ବ୍ରାହ୍ମଣୀ ବିପଦ ସଂକେତ ଛୁଇଁଥିବା ବେଳେ ନଈକୂଳିଆ ଗାଁ ରାସ୍ତାରେ ଚାଲୁଛି ପାଣି। ଦଶରଥପୁର ବ୍ରାହ୍ମଣୀ ନଈରେ ପ୍ରବଳ ମାତ୍ରାରେ କୁମ୍ଭୀର ଥିବାବେଳେ କିଛି କୁମ୍ଭୀର ରାତି ଅଧିଆ ଗାଁ ଭିତରକୁ ପଶି ପାରନ୍ତି। ଓଡ୍ରାଫ ଘଟଣାସ୍ଥଳରେ ଥିବାବେଳେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ବନ୍ୟା ଅଞ୍ଚଳରେ ପ୍ରତିଟି ଅପଡେଟ୍ ନେଉଛନ୍ତି। ମନ୍ତ୍ରୀ ସୁରେଶ ପୂଜାରୀ ବି ସବୁ ଅପଡେଟ୍ ଜିଲ୍ଲାପାଳଙ୍କଠୁ ଫୋନ୍ ଦ୍ୱାରା ବୁଝୁଛନ୍ତି। ରିପୋର୍ଟ, ସୂଚନା ଟିଭି 24x7।